ଦମ ଅଛେ, ଯଦି ସେମାନେ ରାମଚନ୍ଦ୍ରକେ ବିଶ୍ୱାସ କରସନ୍, ବଚନ ଯାओ, ବଚନ ଆମର ମାନଙ୍କର କେବେ ନାଇଁ ଯାଏ, ଜାନ ପଛେ ଯାओ, ବଚନ ନାଇଁ ଯାଉ। 800 ଟଙ୍କା ଚାଷୀମାନଙ୍କୁ ଦେବାର ଯେନ୍ ବଚନ, ଚାଷୀମାନଙ୍କର ଧାନ କିଣବାର ଯେନ୍ ବଚନ, ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯଦି ସରକାର କ୍ଷତିରେ ଚାଲୁଛେ ତାହେଲେ ସେ ଘୋଷଣା କରୁନ୍, 800 ଟଙ୍କା ଦେବାଟା ତାଙ୍କର ଲାଗି ସମ୍ଭବ ନୁହେଁ, ଥୁକିକରି ଚାଟିଦଉନ ମୋହନ ମାଝୀ। ଆମେ ତାହାକୁ ସ୍ୱୀକାର କରିପାରୁ। ଯଦି ମୋହନ ମାଝୀ ଥୁକି କରି ନାଇଁ ଚାଟବାର, ଅଶ୍ୱିନୀ ଷଡ଼ଙ୍ଗୀ ଆଉ ଆମର ନିହାର ମହାନନ୍ଦ ଚାଷୀମାନଙ୍କର ପାଖେ ଆସୁନ୍, ଥୁକି ଦଉନ୍, ଚାଟୁନ୍।
ଆଜି ଯେନ୍ ଅତାବିରା ମଣ୍ଡିକେ ଆସିକରି ଗୋଟେ ପ୍ରତିବାଦ ସଭା କରୁଛୁ, କୌଣସି ବଡ଼ ଧରଣର ଆନ୍ଦୋଳନ ଲାଗି ତ ଇନିକେ ନାଇଁ ଆସି, କିନ୍ତୁ ଗୋଟେ ବଡ଼ ଧରଣର ସନ୍ଦେଶ ଦେବାର ଲାଗି ଏଇ ଜାଗାକେ ପହଞ୍ଚିଛୁ। ଆପଣମାନେ ଗଲା ଡିସେମ୍ବର ମାସର 28 ତାରିଖ ନୁ ମଣ୍ଡି ଖୋଲି କରି ଧାନ ବିକା କିଣା ଚାଲିଛେ। 28 ତାରିଖ ନୁ ଡିସେମ୍ବର, ନଭେମ୍ବର 28 ତାରିଖ ନୁ। ଡିସେମ୍ବର ପଲେଇଗଲା, ଆଜ ହଉଛେ ଜାନୁଆରୀ ମାସ 10 ତାରିଖ। ଓଡ଼ିଶାର 18ଟା ଜିଲ୍ଲାରେ ନଭେମ୍ବର 28 ନୁ ଧାନ କିଣା ବିକା ଆରମ୍ଭ ହେଲା। ଆଜିଠାନୁ ଆଉ 12ଟା ଜିଲ୍ଲାରେ ଧାନ କିଣା ବିକା ଆରମ୍ଭ ହେବା ବୋଲିକରି ସରକାର ଘୋଷଣା କରିଛନ୍। କିନ୍ତୁ ଧାନ କିଣା ବିକା ଯେନ୍ତା ଚାଲିଛେ ଆଉ ସରକାରର ମତିଗତି ଯେନ୍ ରକମର ଜଣା ପଡୁଛେ, ଆମରି ଯେନ୍ ଭାଇ ମତେ ଆସିକରି କହିଲେ, ଧାନ କିଣା ବିକା କେନ୍ତା ହେବା ସେ କଥା କହ। ମୁଇଁ ତାହାକୁ ସନ୍ଦେଶ ଦେବାର ଲାଗି ଚାହୁଁଛେ ଯେ ଓଡ଼ିଶାର ସରକାର ଇ ଭିତରେ ଯେନ୍ ଦୁଇ ତିନିଟା ଘଟଣା ଘଟି ଯାଇଛେ, ଚାଷୀମାନେ ଧାନ ବିକି ପାରବେ କି ନାହିଁ ସେନ୍ତା ଗୋଟେ ସନ୍ଦେହ ଜୟ କିସାନ ଆନ୍ଦୋଳନର ହେଇଯାଇଛେ। କିଛି କିଛି ଗାଡ଼ିରେ ତ ଧାନ ଯାଉଛେ, କିନ୍ତୁ ଦୁଇଟା ଘଟଣା ବିଷୟରେ ଚାଷୀମାନେ ସ୍ପଷ୍ଟ ହେଇଯିବାର କଥା। ଗୋଟେ ଘଟଣା ହଉଛେ ଯେ ଗଲା 5 ତାରିଖ ଦିନୁ ଆମର ଓଡ଼ିଶାର ମିଲର ଆସୋସିଏସନ ଘୋଷଣା କଲା ଯେ ତାକର ଦାବିକେ ଯଦି ସରକାର ଗ୍ରହଣ ନାଇଁ କରବା, ସେମାନେ ଆନ୍ଦୋଳନ କରବେ। 3 ଦିନ ଲାଗି ଆନ୍ଦୋଳନ କରଲେ, ତାକର ଗୁଟେ ଦାବିକେ ସରକାର ଗ୍ରହଣ କରଲା କହିଲେ ମିଲର ମାନେ 15 ଦିନର ମହଲତ ଦେଇଛନ୍। ମହଲତ 15 ଦିନ ପରେ ମିଲର ମାନେ ଫେର ଥରେ ତାକର ଆନ୍ଦୋଳନ ଧର୍ମଘଟ କରିପାର କରବେ ବୋଲିକରି ସୂଚନା ଦେଇ ଦେଇଛନ୍। ଆମର ରାଜ୍ୟରେ ଗୋଟେ ଏନ୍ତା ସରକାର ଚାଲିଛେ, ଯେନ୍ ସରକାରଟା ମିଲର ମାନଙ୍କର ପାଖେ ଝୁକି କରି ଅଛେ, ମିଲର ମାନଙ୍କୁ ଧମକ ଦେବାର ସାହସ ନାଇଁନ। ଏଇଟା ସବୁ ଚାଷୀ ଜାଣିବା ଦରକାର। ହରଦର ଧାନ କିଣା ବିକା, ସେ ସମୟରେ ଠିକ ଭାବେ ଧାନ ଉଠବାର ନାହିଁ, ସେ ସମୟରେ ମିଲର ମାନେ ଆନ୍ଦୋଳନ କରୁଛନ୍। ଏସେନ୍ସିଆଲ କମୋଡିଟି ଆକ୍ଟରେ ମିଲର ମାନଙ୍କୁ ଗିରଫ କରବାର କଥା, କିନ୍ତୁ ଆମର ଓଡ଼ିଶାର ମୋହନ ମୋଦି ସରକାର ମିଲର ମାନଙ୍କୁ କାଣେ ଧମକି ଦେବା, ଚାଷୀ ମାନଙ୍କର ଭିତରେ ଅସହାୟତା ସୃଷ୍ଟି କରୁছে। ଆମର ଓଡ଼ିଶାରେ ଚାଲିଛେ କଷ୍ଟମ ମିଲିଂର ବ୍ୟବସ୍ଥା। ଇନେ ଧାନ କିଣା ବିକା ହଉଛେ ସରକାରର ପଇସାରେ, ଆମର ପଇସାରେ, ରାଜକୋଷ ପଇସାରେ। କିନ୍ତୁ ଛତିଶଗଡ଼ ବାଗିର ଓଡ଼ିଶା ସରକାର ମଣ୍ଡିରୁ ଧାନ ଉଠାବାର କି ଧାନ କେ ଥାପି ମାରବାର ବ୍ୟବସ୍ଥା କାଏଁ ଲାଗି ନାଇଁ କରବାର, ଇଟା ଚାଷୀମାନଙ୍କୁ ପ୍ରଶ୍ନ ପଚାରବାକେ ପଡବା ଗାଁ ଗାଁରେ। ଯଦି ସରକାର ଧାନ ମାନଙ୍କୁ ନିଜେ କିଣିକରି ଥାପି ନାଇଁ ମାରବା, ମିଲରର ଟ୍ରକ୍ ଆସିଲେ ଯଦି କିଣା ବିକା ହଉଥିବା, ମିଲର ପାଖକେ ଯଦି ଆମର ଟ୍ରାକ୍ଟର ଯାଉଥିବା ଆଉ ସେନେ ଧାନ ଦଉଥିବା, ଇ କଟନୀ ଛଟନୀ କେବେ ବନ୍ଦ ହୋଇନପାରେ। କଟନୀ ଛଟନୀ ମୁକ୍ତ କେବେ ବି ମଣ୍ଡି ହୋଇନପାରେ। ଏଟା ଚାଷୀମାନଙ୍କୁ ଜାଣିବାକେ ପଡବା। ଛତିଶଗଡ଼ ସରକାର ଯଦି ଧାନ କେ କିଣିକରି ଯେନ୍ ଜାଗାରେ ଗୁଦାମ ଘର ନାଇନ ଥାପି ମାରୁଛେ, ଓଡ଼ିଶା ସରକାର, ସେଇ ବିଜେପି ସରକାର, ସେଇ ତାକର ଭାଷାରେ ଡବଲ ଇଞ୍ଜିନ ସରକାର, କାଇଁଥିର ଲାଗି ସେ ରକମର କଥା ନାଇଁ କରବା? 15 ଦିନ ପରେ ମିଲର ମାନେ ଯଦି ଫେର ଆନ୍ଦୋଳନ କରବେ, ଆପଣ ମାନଙ୍କର ଧାନ ଉଠବା କାଇଁ? ଚାଷୀ ମାନଙ୍କର ମୁଣେ ଇ କଥା ଆସିବାର ଦରକାର। 3 ନମ୍ବର କଥା ଚାଷୀ ମାନେ ଜାଣି ନେବାର କଥା, ଆଜି ଆମେ ମାନେ ଜୟ କିସାନ ଆନ୍ଦୋଳନ ଗୋଟେ ଦୀର୍ଘକାଳୀନ ଲଢ଼େଇର ପ୍ରସ୍ତୁତି ଲାଗି ଇ ଜାଗାରେ କିଛି କର୍ମୀ ମାନଙ୍କୁ ଡାକିଛେ। ଇ କର୍ମୀ ମାନଙ୍କୁ ନେଇକରି ଆମେ ମାନେ ରାଜରାସ୍ତାରୁ, ନ୍ୟାସନାଲ ହାଇୱେରୁ ଓଡ଼ିଶା ସରକାର କେ ଗୋଟେ ସନ୍ଦେଶ ଦେବାର ନିଷ୍ପତ୍ତି ନେଇଛୁ। ଆମେ ମାନେ ଅନିର୍ଦ୍ଦିଷ୍ଟ କାଳ ତକ ଇ ଜାଗାରେ ଅଟକିବାର, ରାସ୍ତା ରୋକ କରବାର ଆଜିର କାର୍ଯ୍ୟକ୍ରମ ନୁହେଁ। ଆଜିର କାର୍ଯ୍ୟକ୍ରମ ଗୋଟେ ଘଣ୍ଟା ଲାଗି ରାଜରାସ୍ତାରୁ ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶାର ନବୀନ ମୋଦି ସରକାର କେ ଆମେ ଚେତାବନୀ ଦେବାର ଲାଗି, ସନ୍ଦେଶ ଦେବାର ଲାଗି ଆଜି କାର୍ଯ୍ୟକ୍ରମ ଘୋଷଣା କରିଛୁ। ଇ ବିଷୟରେ ଆଉ ଦୁଇଟା କାରଣ ଆପଣମାନେ ଜାଣି ନେବାର କଥା। ଆମର ଇ ଅତାବିରା ଅଞ୍ଚଳରେ ଗୋଟେ ସଂଗଠନ ଚାଲିଛେ, ତାର ନାଁ ହଉଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଆମେ ମାନେ ବି ଗୋଟେ ସମୟରେ ସେ ନାଁରେ କାମ କରୁଥିଲୁ, ଏବେ ସେ ନାଁରେ କାମ ନାଇଁ କରବାର। ତାର ସଭାପତି ହଉଛନ୍ ବୀରେନ କର। ଆଉ ସେ ବୀରେନ କର କିଛି ଦିନ ତଲେ ଗୋଡ଼ଭାଗାରେ ଗୋଟେ ରାସ୍ତା ରୋକ କରଲେ। ରାସ୍ତା ରୋକରୁ ଉଠିଲା ବେଲକେ ସେମାନେ ଏଡିଏମ ସାଙ୍ଗେ ଗୋଟେ ଲେଖାପଢା କରଲେ ଯେ ଚାଷୀ ମାନଙ୍କର ପାଖକୁ କୁଇଣ୍ଟାଲ କେ କି ବସ୍ତା କେ ଗୋଟେ କେଜି ଧାନ କଟାଯିବା, ଆଉ ସେଟା ଚାଷୀ ମାନେ ମାନିଜ କହିଲେ। କାଣ ହେଲା ପରିଣତି ଆପଣ ସବେ ଜାଣିଛନ୍, ମୁଇଁ ସେ ବିଷୟରେ ନାଇଁ କହିବାର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସବେ ଜାଣିବାର କଥା, ଆଜି ପେପରର ଫ୍ରଣ୍ଟ ଲାଇନରେ ସବୁ ଜାଗାରେ ବାହାରିଛେ, ସମାଜ ସମ୍ବାଦ ସବୁ ପେପରରେ। କାଲ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆଉ ସେ ସାମ୍ବାଦିକ ସମ୍ମିଳନୀରେ କହିଲେ ଇ ଧନୁ ଯାତ୍ରା ବେଲକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ ତାହାକୁ ଭେଟବାର ଲାଗି ଯାଇଥିଲେ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକର ସାଙ୍ଗେ କଥାବାର୍ତ୍ତା ଲାଗଲା ବେଲକେ ଯାହା ଯାହା କହିଲେ ସେଟା ପେପର ମାନଙ୍କୁ ବାହାରିଛେ। ଆପଣ ମାନେ ସେ ପେପର ପଢିଦେଲେ ଚାଷୀ ତ ହତବାକ ହୋଇଯିବା। ମୋହନ ଚୁପ ରହ ଭାଇ, ଚୁପ ରହ। ତମର ଯଦି ଶୁଣବାର ଅଛି ପହିଲା ରହ, ନହେଲେ ତମେ ଟିକେ ବାହାରେ ଥିଲ। ମୋହନ ମାଝୀ ସେମାନଙ୍କୁ ହପେଇ କରି ହଡ଼କେଇ କରି ଗୋଟେ ପ୍ରକାର ଭଗେଇ ଦେଇଛନ୍। ସେ କହିଲେ ଟୋକନ ନାଇଁ ଆସେ, ଆଉ 150 କୁଇଣ୍ଟାଲ ତ ଧାନ ବିକୁଛ, ଆଉ କେତେ ଧାନ କିଣମୁ? ଏତେ ଧାନ ଚାଷ କରୁଛ, ସରକାର ଏତେ କ୍ଷତି ସହୁଛେ, ସରକାରର କ୍ଷତିକେ ଆମେ ମାନେ ସହି ନା ପାରବାର, ଆମେ ଆଉ ଧାନ କିଣି ନା ପାରୁ, ଏନ୍ତା କହିଛନ୍ ବୋଲିକରି ବୀରେନ କର ଆଉ ତାଙ୍କର ସାଥୀ ମାନେ କହିଛନ୍। ଆମେ ଯେ ନାଁ ଧରୁଛୁ ଖାଲି କେନକ ବର୍ଦ୍ଧନ ସିଂହ ଦେଓର, କେବି ସିଂହ ଦେଓ ମଞ୍ଚରେ କହିଲା, କିନ୍ତୁ ମୋହନ ମାଝୀ ଆମର ଚାଷୀ ପ୍ରତିନିଧି ଯେନ୍ମାନେ ନିଜକେ ଗଲା ଭୋଟ ବେଲକେ ବିଜେପି ଲାଗି ପ୍ରଚାର କରୁଥିଲେ, ସେମାନଙ୍କୁ କହିଦେଲା ଯେ ତମେ ମାନେ ବହୁତ ଧାନ ଚାଷ କରୁଛ, ବହୁତ ଧାନ ବିକୁଛ, ତମର ମାନଙ୍କର ଇଟା ମୋହନ ମାଝୀ ସରକାର ସେମାନଙ୍କୁ କହିଦେଇଛେ। ଏଇଟା ଚାଷୀମାନେ ଜାଣିବାକେ ପଡବା, ନାଇଁ ଜାଣି ବୋଲିକରି ଆମର ଭିତରେ ଖାଲି ଇଆଡ଼ ସିଆଡ଼ କଥା ଆସୁଛେ। ସମ୍ବଲପୁରର ବିଜେପିର କୃଷକ ମୋର୍ଚ୍ଚାର ନେତା ଚନ୍ଦ୍ରଶେଖର ପଣ୍ଡା ସେ ଗୋଟେ ପ୍ରତିନିଧି ଦଲକେ ନେଇକରି ଭୁବନେଶ୍ୱର ଯାଇଥିଲେ, ଆଉ ସେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସମ୍ବଲପୁରର ଟୋକନ କଥା କହିଲେ, ଧାନ ବିକ୍ରି ବଟା କହିଲେ, ସେଇ ସମାନ କଥା କହିଲେ ମୋହନ ମାଝୀ ସେମାନଙ୍କୁ। ଗୋଟେ ପ୍ରକାର ବିଜେପିର ଚାଷୀ ନେତାମାନଙ୍କୁ ମୋହନ ମାଝୀ ସିଧାସଳଖ ଶୁଣେଇ ସାରିଲେ ନ ଯେ ଆଉ ଟୋକନ କାହାକେ ନେ ଦଉ, 150 କୁଇଣ୍ଟାଲରୁ ବେଶୀ କୌଣସି ଚାଷୀ ପାଖକୁ ନାଇଁ କିଣୁ, ଆଉ ତମେ ମାନେ ବହୁତ ଧାନ ଚାଷ କରୁଛ, ଡାଇଲ କର, ତେଲ କର। ଆଉ ଆମର ତ ବରଗଡ଼ରେ ଗୋଟେ ଏମଏଲଏ ଅଛେ, ସେ କହୁଛେ ପାମ ଅଏଲ ଗଛ ଲଗ। ଇଟା ଶୁଣିକରି ଚାଷୀ ମାନଙ୍କର ଭିତରେ ରିସ୍ମି ହଉଛେ କି ନାହିଁ?
ଆମର ବୀରେନ କର ଆଉ ତାଙ୍କର ନେତାମାନେ କହିଲେ ଯେ ଚାଷୀମାନେ ଆମେମାନେ ମର୍ମାହତ। ଜୟ କିସାନ ଆନ୍ଦୋଳନ ଆଜି ତାର କର୍ମୀମାନଙ୍କୁ କହିବାର ଲାଗି ଚାହୁଁଛେ, ଗାଁ ଗାଁରେ ଏଇ ସନ୍ଦେଶଟା ଦିଅ ଯେ ଚାଷୀମାନେ ମର୍ମାହତ ହେଲେ ନାଇଁ ହୁଏ, ଚାଷୀମାନଙ୍କୁ କ୍ରୋଧାନ୍ୱିତ ହେବାକେ ପଡବା, ରିସ୍ମି ବାହାର କରବାକେ ପଡବା। କି ମୋହନ ମୋଦି ସରକାର, ମୋହନ ମୋଦି ସରକାର ମୁଁ ଇତଲେ କହୁଛେ, କିଏ କେନ୍ତା ତାକେ ଡବଲ ଇଞ୍ଜିନ ସରକାର କହେସନ୍। ଡବଲ ଇଞ୍ଜିନ ହେଲେ ତା ଧଡ଼ାଧଡ଼ ଧଡ଼ାଧଡ଼ ଚାଲତା, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରର ଚାଷୀମାନଙ୍କର ଲାଗି ଇଞ୍ଜିନ ଫେଲ ହେଇଗଲାନ। ଇ ଇଞ୍ଜିନ ଯେନ୍ ଫେଲ ହେଇଛେ, ଇ ଇଞ୍ଜିନ କେ ଚେତାବନୀ ଦେବାର ଲାଗି ଆମକେ ମାନକେ ଗୁଟେ 2001 ମସିହା ବାଗି ଲଢ଼େଇର ସୂତ୍ରପାତ କରବାକେ ପଡବା। ସମ୍ବଲପୁର ବରଗଡ଼ ଚାଷୀ ଆନ୍ଦୋଳନର କେନ୍ଦ୍ର ରହିଛେ, ଆଉ ଆମେମାନେ ସରକାରର ମତିଗତି ବିଷୟରେ ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବାର କଥା। ଧନୁଯାତ୍ରା ମଞ୍ଚରେ କନକ ବର୍ଦ୍ଧନ ଯେନ୍ କହିଲେ ନୌଟଙ୍କି କରୁଛନ୍, ଆମେ କନକ ବର୍ଦ୍ଧନକେ ବହୁତ ରାଗି ଯାଉଛୁ, ରାଗବାର କଥା। କିନ୍ତୁ କନକ ବର୍ଦ୍ଧନ, ମୋହନ ମାଝୀ, ତାଙ୍କର ପୃଷ୍ଠପାତ୍ର ଆମର ଏଇ ଅଞ୍ଚଳର ଯେତିକି ଏମଏଲଏ ଅଛନ୍, ସେମାନଙ୍କର ଭିତରେ କିଛି ମତଭେଦ ନାଇଁନ। ମୁଇଁ ତ ଅତାବିରାକେ ଆସିକରି ଆଜ ନିବେଦନ କରବି ଯେ ଯଦି କିଏ ନିହାର ମହାନନ୍ଦର କିଏ ଇନେ ପ୍ରତିନିଧି ଅଛନ୍, ତାହାକୁ ଟିକେ କିଛି ଦିନ ତଲେ ଯେନ୍ ସେ ଯାଇଥିଲେ ଥୁଆପାଲି ଆଡ଼କେ ମାର୍କେଟରେ ବସିକରି କହିଲେ, ପେପରରେ ବାହାରିଲା ଯେ ଯଦି ଚାଷୀମାନଙ୍କୁ ଟୋକନ ନାଇଁ ମିଲବା, ମୁଇଁ ଚାଷୀମାନଙ୍କର ସାଙ୍ଗେ ଧାରଣାରେ ବସିବି। ନିହାର ମହାନନ୍ଦକୁ ବତେଇ ଦିଅ ଯେ ଚାଷୀମାନଙ୍କୁ ଟୋକନ ନାଇଁ ଦିଏ ବୋଲିକରି ମୋହନ ମାଝୀ କହି ସାରିଲାନ, ତମେ ଆସିକରି ଚାଷୀମାନଙ୍କର ସାଙ୍ଗେ ଧାରଣାରେ ବସବ କି ନାଇଁ ବସବ? ନିହାର ମହାନନ୍ଦକେ ଖବର ଦେଇଦେବାର କଥା, ବୀରେନ କରକେ ବି ଖବର ଦେଇଦେବାର କଥା। ଏ ଭାଇ, ବସିଦିଅ, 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 ବସିଦିଅ। ନିହାର ମହାନନ୍ଦ, ବୀରେନ କର, ଇ ମାନେ ଚାଷୀମାନଙ୍କର ଭିତରେ ଦ୍ୱନ୍ଦ୍ୱକେ ସମାପ୍ତ କରୁନ୍। ମୋହନ ମାଝୀ, ମୋହନ ମୋଦି ସରକାର ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ଼ ଧୋକା ଦେବାର ଲାଗି ଯାଉଛନ୍। 2026 ମସିହା ଚାଷୀମାନଙ୍କର ଲାଗି ଗୋଟେ ଧୋକାବାଜି ବର୍ଷ ହେବାର ଲାଗି ଯାଉଛେ। ମୋହନ ମାଝୀ ସରକାର, ମୋହନ ମୋଦି ସରକାର ଗୋଟେ ଧୋକାବାଜ ସରକାର, ଚାଷୀମାନଙ୍କର ଲାଗି ବିଶ୍ୱାସଘାତକ ସରକାର। ଇ ସନ୍ଦେଶଟା ଗାଁ ଗାଁକେ ପହଞ୍ଚିବା ଦରକାର। ଆଉ ଆମେ ଯଦି ଗାଁ ଗାଁକେ ଏଇ ସନ୍ଦେଶ ନାଇଁ ପହଞ୍ଚାମା, କିଛି ଲୋକ କହିବେ ଫେର ଟୁକନ ହେବା। ବଡ଼ା ଚାଲାକିରେ କହୁଛନ୍ ଯୋଗାଣ ମନ୍ତ୍ରୀ ଯେ ମାର୍ଚ୍ଚ ମାସ ତକ ଆମେ ଧାନ କିଣମୁ। ଚାଷୀମାନଙ୍କୁ ସେମାନେ ମୂର୍ଖ ଭାବୁଛନ୍ କାଏଁ? ମାର୍ଚ୍ଚ ମାସ ତକ ଯଦି ଧାନ କିଣା ଚାଲବା, ଇ ଅଞ୍ଚଳରେ ହେବା ଫସଲ ହେବାର ଲାଗି ଯାଉଛେ, ସେ ଫସଲକେ କେନ୍ତା ଚାଷ କରବେ, କେନୁ ପଇସା ଆନବେ? କାଣେ ଖାଲି ଧାନ ବିକବାର ମାର୍ଚ୍ଚ ମାସ ତକ ଲାଗିଥିବେ? ଠିକ ଏନ୍ତା କଥା ହଉଛେ। ମୋହନ ମାଝୀ ଯେନ୍ କହୁଛନ୍ ତେଲ ଚାଷ କର, ଦାଇଲ ଚାଷ କର, ମୋହନ ମାଝୀ ଯଦି ଗୋଟେ ଆଦିବାସୀ ଚାଷୀ ଘରର ପିଲା, ମୁଇଁ ତାଙ୍କୁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ସରକାର ଯଦି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବି କହିବା, ଚାଷୀମାନେ ଧାନ ଚାଷ ନାଇଁ କରିକି ଆଉ କାଇଁ ଚାଷ କରିବେ? ଦାଇଲ ଲାଗି, ତେଲ ଲାଗି ତମେ ଏମଏସପି ଦେବାର ବି କଥା କହିଲ ନ କାଏଁ? ମୋହନ ମାଝୀ ଯଦି ସତେ ଆଦିବାସୀ ଚାଷୀ ଘରେ ଜନ୍ମିଛନ୍, ଆଜି ସମ୍ବଲପୁର ବୁର୍ଲାରୁ ଏତାର ଉତ୍ତର ଦଉନ୍। ଆମେ ଦାଇଲ ଲାଗି, ଆମେ ତୈଳଜାତ ଶସ୍ୟ ଲାଗି ବି ଏମଏସପି ଉପରେ କମ ସେ କମ 800 ଟଙ୍କା ବୋନସ ଦେମୁ, ଇନପୁଟ ସବସିଡି ଦେମୁ, ଦେଖେଇଦେବେ ଚାଷୀମାନେ ଚାଷ କରି କରି। ଇ ଅଞ୍ଚଳର ଚାଷୀମାନେ କୁସେର ଚାଷ କରୁଥିଲେ, ଚିନି କାରଖାନା ବନ୍ଦ ହେଇଗଲା, କିଏ କୁସେର ଚାଷ କରବା? ଖାଲି ଗୁଡ଼ ଲାଗି କିଛି କିଛି ଚାଷୀ କୁସେର ଚାଷ କରୁଛନ୍। ଆମର କଳାହାଣ୍ଡି, ବଲାଙ୍ଗୀରରେ କପା ଚାଷ ବହୁତ ଜାଗାରେ ହଉଛେ, ସେମାନଙ୍କର ଲାଗି ଏମଏସପି ତାର ଉପରେ ସବସିଡି ଗ୍ୟାରେଣ୍ଟି ତମେ ଦଉଛ କାଏଁ? କିଛି ନାଇଁ ଦେଇକରି କହୁଛ ଯେ କାଏଁ ଲାଗି ଧାନ ଚାଷ କରୁଛ? ପ୍ରକୃତରେ ନୌଟଙ୍କି ଶବ୍ଦ ଯେନ୍ ଲଗାଲେ କନକ ବର୍ଦ୍ଧନ ସିଂ ଦେଓ କରବା, କନକ ବର୍ଦ୍ଧନ ସିଂ ବିଲବିଲଉଛେ ସଂସଦ ମଞ୍ଚରେ ଯେ ଆମେ ନୌଟଙ୍କି କରୁଛୁ, ଚାଷୀମାନେ ଆମର ନୌଟଙ୍କିକେ ସହୁଛନ୍ତି। ଆମେ ମାନେ ଜୟ କିସାନ ଆନ୍ଦୋଳନ ତରଫରୁ ଆଜି ସରକାର କେ, ମୋହନ ମୋଦି ସରକାର କେ ଚେତାବନୀ ଦଉଛୁ ଯେ ତାଙ୍କର ମତି ଗତି ବଦଲଉନ। ସରକାରର ଇ ଖେଳରେ ଇ ଖେଲ ଚାଷ କରବାର ଆଗରୁ ସେ କହିଥିଲେ କାଏ ଯେ ଏତେ ଧାନ ମୁଇଁ କିଣି ନାଇଁ ପାରେ? ସେ କହିଥିଲେ କାଏ ଯେ ଆମର କ୍ଷତି ହଉଛେ? କେହି କିଛି ନାଇଁ କହି। ଧାନ କେ ଛାଡ଼ି କରି ଚାଷୀମାନେ ଯଦି ଅଲଗା ଫସଲ କରବାର କଥା କହୁଛନ୍, ଆମର କେନାଲ ଅଞ୍ଚଳରେ ଯେନେ ଦୁଇଟା ଫସଲ ଧାନ କରବାର ଲାଗି ସବୁଜ ବିପ୍ଳବ ବେଲୁ ସରକାର ନୀତି ବନାଲା, ଇ ଧାନ କେ ଚାଷୀମାନେ କେନ୍ତା ଛାଡ଼ବେ ତାର କିଛି ଯୋଜନା ତାଙ୍କର ପାଖେ ଅଛି କେଁ? ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରୁନ୍, ତାଙ୍କର କୃଷି ବୈଜ୍ଞାନିକ ମାନଙ୍କୁ ପଠଉନ୍। ଆଉ ସେଟାକେ ଯଦି ନାଇଁ ପଠେଇ କରି ଚାଷୀମାନେ ଧାନ ଚାଷ ଛାଡ଼ି ଦଉନ୍, ତେଲ ଜାତୀୟ ଡାଲି ଜାତୀୟ ଶସ୍ୟ କରୁନ୍, ଇଟା କହିବାର ମାନେ ହଉଛେ ଚାଷୀମାନଙ୍କର ପ୍ରତି ଧୋକାବାଜି, ଚାଷୀମାନଙ୍କର ପ୍ରତି ବିଶ୍ୱାସଘାତକତା। ଇ ଧୋକାବାଜି, ଇ ବିଶ୍ୱାସଘାତ ବିରୋଧରେ ଇ ଅଞ୍ଚଳରେ ଦୁର୍ବାର ଲଢ଼େଇ ହେବା। ଆଜି ଆମେ ମାନେ 100 ଜଣ ପାଖାପାଖି ଚାଷୀ ନେ ଏକଜୁଟ ହୋଇଛୁ। ଆମେ ରାଜରାସ୍ତାକେ ଯାଇକରି ଘଣ୍ଟେ ଲାଗି ଚେତାବନୀ ଦେମା, ଗୋଟେ ମାନବ ଶୃଙ୍ଖଳ ସୃଷ୍ଟି କରି କରି ଯେ ଓଡ଼ିଶା ସରକାର ତାର ମତିଗତି ବଦଲାଉ। ଚାଷୀମାନେ ଇ କ୍ଷେତ୍ରେ ଯେନ୍ ଧାନ ଚାଷ କରିଛନ୍, ଯେନ୍ଟା ସୁଶୀଲ ଭାଇ କହୁଥିଲେ, ଯଦି ତାଙ୍କର ଦମ ଅଛେ, ଯଦି ସେମାନେ ରାମଚନ୍ଦ୍ରକେ ବିଶ୍ୱାସ କରସନ୍, ବଚନ ଯାଓ ବଚନ ଆମର ମାନଙ୍କର କେବେ ନାଇଁ ଯାଏ, ଜାନ ପଛେ ଯାਓ ବଚନ ନାଇଁ ଯାଉ। 800 ଟଙ୍କା ଚାଷୀମାନଙ୍କୁ ଦେବାର ଯେନ୍ ବଚନ, ଚାଷୀମାନଙ୍କର ଧାନ କିଣବାର ଯେନ୍ ବଚନ, ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯଦି ସରକାର କ୍ଷତିରେ ଚାଲୁଛେ ତାହେଲେ ସେ ଘୋଷଣା କରୁନ୍, 800 ଟଙ୍କା ଦେବାଟା ତାଙ୍କର ଲାଗି ସମ୍ଭବ ନୁହେଁ, ଥୁକିକରି ଚାଟିଦେଉନ ମୋହନ ମାଝୀ। ଆମେ ତାର ଯଦି ମୋହନ ମାଝୀ ଥୁକି କରି ନାଇଁ ଚାଟବାର, ଅଶ୍ୱିନୀ ଷଡ଼ଙ୍ଗୀ ଆଉ ଆମର ନିହାର ମହାନନ୍ଦ ଚାଷୀମାନଙ୍କର ପାଖେ ଆସୁନ୍, ଥୁକି ଦଉନ୍, ଚାଟୁନ୍। ସରକାରର ଚକ୍ରାନ୍ତ ସାଫ ହେଇଗଲାନ। 800 ଟଙ୍କା ପଛର କଥା, କିଏ କେନ୍ତା 69 ଟଙ୍କା ମିଲବା କି ନାଇଁ କହୁଛନ୍, କିନ୍ତୁ ମୁଇଁ କହୁଛେ 800 ଟଙ୍କା 69 ଟଙ୍କା ଭୁଲି ଯାଉନ୍। ସରକାର ଏଇ ଯେନ୍ ଚକ୍ରାନ୍ତ ଆରମ୍ଭ ହେଇଛେ, ଚାଷୀମାନଙ୍କୁ 29 2369 ଟଙ୍କା ବି ନାଇଁ ମିଲେ। ମଣ୍ଡି ବାହାରେ ଆପଣମାନଙ୍କର ଅଧିକାଂଶ ଧାନ ବିକବାକେ ପଡ଼ବା 1300, 1400, 1500 ଟଙ୍କାରେ କୁଇଣ୍ଟାଲ ବିକବାର ଲାଗି ଅଭିଶପ୍ତ ଚାଷୀମାନେ। ଏତାର ବିରୋଧରେ ଚାଷୀମାନେ ଏକଜୁଟ ହେବେ କି ନାହିଁ? ଆଜି ବଡ଼ ଲଢ଼େଇର ଡାକରା ଦିଆ ନାଇଁ ଯାଇ ପୁଲିସ ଭାଇମାନଙ୍କୁ ବି ନିବେଦନ କରୁଛେ, ଇ ଲଢ଼େଇଟା ଖାଲି ପୁଲିସ ମାନଙ୍କ ବିରୁଦ୍ଧରେ ବୋଲିକରି କେହି ପୁଲିସ ଭାଇ ଭୟ ନା ଭାବବାର କଥା। ଆମର ଏଇ ଚାଷୀମାନଙ୍କର ଲଢ଼େଇର ସନ୍ଦେଶ ଓଡ଼ିଶା ସରକାର ପାଖେ ଯୋଉ ବୋଲିକରି 2000 2001 ମସିହାରେ ସେ ସମୟରେ ଡିଆଇଜି ମାରିକ, ସେ ସମୟର ସଞ୍ଜୀବ ମାରିକ, ସେ ସମୟର ଏସପି ଜସବିନ୍ଦର ସିଂ, ସେମାନେ ଚାଷୀମାନଙ୍କର ଆନ୍ଦୋଳନକେ ଆସିକରି ସହଯୋଗ କରିଥିଲେ। ରାସ୍ତା ରୋକ ଏଇ ଅଞ୍ଚଳରେ ହୋଇଥିଲା। ଆମେ ଗୋଟେ ଘଣ୍ଟା ଲାଗି ରାଜରାସ୍ତାରେ ବସମୁ, ତାରନୁ ବେଶୀ ରାସ୍ତା ରୋକ ନାଇଁ ହୁଏ। ତାର ସତ୍ତ୍ୱେ ବି ମୁଇଁ ନିବେଦନ କରିବି ସବୁ ଚାଷୀ ଭାଇମାନଙ୍କୁ, ସେମାନେ କେହି ନାଇଁ ଭାବୁ ଯେ ଏଇ ଗୋଟେ ଘଣ୍ଟାରେ କାଣ ହେବା, କିନ୍ତୁ ମୁଇଁ ଆପଣମାନଙ୍କୁ ସ୍ପଷ୍ଟ କରିଦଉଛେ, ମୋହନ ମୋଦି ସରକାର ଯେନ୍ ରକମର ଚକ୍ରାନ୍ତ ଚଲେଇଛେ, ବିଜେପିର ଚାଷୀ ନେତାମାନଙ୍କୁ ଶୁଣେଇ ଦେଲାନ ଏମଏଲଏ ମାନଙ୍କର ଉପସ୍ଥିତିରେ, ଆମେ ଧାନ ନାଇଁ କିଣୁ, ଟୋକନ କାହାକେ ନାଇଁ ଦଉ। ଦଳ ମତ ନିର୍ବିଶେଷରେ ଚାଷୀମାନଙ୍କୁ ଏକଜୁଟ ହେଇକରି 2001 ବାଗି ଯଦି ଗୋଟେ ଲଢ଼େଇ ନାଇଁ ହେବା, ଇଏ ମୋହନ ମୋଦି ସରକାରର ମତି ଗତି ନାଇଁ ବଦଲେ। ସେଥିର୍ଲାଗି ଆଜି ଆମର ଜୟ କିସାନ ଆନ୍ଦୋଳନ ନିଷ୍ପତ୍ତି ଗୋଟେ ଘଣ୍ଟିଆ କାର୍ଯ୍ୟକ୍ରମ। ଆମେ ସପ୍ତାହେ ସମୟ ଦଉଛୁ କି ସପ୍ତାହେ ଭିତରେ ମୋହନ ମୋଦି ସରକାର ତାଙ୍କର କୃଷି ମନ୍ତ୍ରୀ କେବି ସିଂ ଦେଉ ତାଙ୍କର ଭାଷା ବଦଲଉନ୍, ତାଙ୍କର ଆଭିମୁଖ୍ୟ ବଦଲଉନ୍, ନା ହେଲେ ଆଗାମୀ ଦିନରେ କଲେକ୍ଟର ଅଫିସରେ ରାଜରାସ୍ତାରେ କେବଳ ଅତାବିରାରେ ନୁହେଁ, କେବଳ ବରଗଡ଼ ନୁହେଁ, ସାରା ଭାରତରେ ବଡ଼ ଧରଣର ଲଢ଼େଇ ହେବା, ଦୁର୍ବାର ଲଢ଼େଇ ହେବା। ଆଉ ସେ ଲଢ଼େଇଟା ଓଡ଼ିଶାର ଚାଷୀମାନେ କେନ୍ଦ୍ର କଂଗ୍ରେସ ସରକାରକେ ଜବାବ ଦେଇପାରସନ୍, ତାର ସେମାନେ ପ୍ରମାଣ କରିକି ଦେଖାବେ। ସେଥିଲାଗି ବର୍ତ୍ତମାନ ଆମେ ଯେନ୍ମାନେ ବି ଜାଗାରେ ଅଛୁ, ଆମେ ସମସ୍ତେ ରାଜରାସ୍ତାକେ ଯିମୁ, ହାତକେ ହାତ ଧରି କରି ଗୋଟେ ମାନବ ଶୃଙ୍ଖଳ କର୍ମୁ। ଆଉ ଘଣ୍ଟାଟେରେ ଦୁଇଟା ସ୍ଲୋଗାନ କି ଆମକେ ବାରମ୍ବାର ଦେବାର ଅଛି। ଗୋଟେ ସ୍ଲୋଗାନ, ଅନ୍ୟ ସ୍ଲୋଗାନ ମାନ ତ ଦେମା, କିନ୍ତୁ ଆମେ ଯେନ୍ ଧାନ ଚାଷ କରୁଛୁ, ଇ ଧାନରୁ ଯେନ୍ ଚାଉଳ ବାହାରୁଛେ, ସେ ଚାଉଳ ଆଉ ପଞ୍ଜାବର ଗହମ ଭାରତ ସରକାର, ଓଡ଼ିଶା ସରକାର 80 କୋଟି ଲୋକମାନଙ୍କୁ ମାହାଲିଆ ଚାଉଳ ଆଉ ଗହମ ଦଉଛେ। ଯଦି ଚାଷୀମାନେ ଚାଷ ନାଇଁ କରତେ, କେନ୍ ମୋଦି, କେନ୍ ମୋହନ ମାଝୀ ଚାଉଳ ଆଉ ଗହମ ଦେତା ମାହାଲିଆ ଏମାନଙ୍କୁ? ଆମର ରକ୍ତ ଆଉ ଆମର ଝାଲରେ ସରକାର ବାହାଦୁରୀ ମାରୁଛେ ଯେ ଆମେ ମାହାଲିଆ 80 କୋଟିକେ ଦଉଛୁ। ଆମର ସ୍ଲୋଗାନ ହଉଛେ, ଆମରି ରକ୍ତ, ଆମରି ଝାଲ, ଆମରି ଧାନ। ଆପଣମାନେ କହିବେ, ଆମେ ନାଇଁ ସହୁ ଏଇ ଶୋଷଣ। ଆମରି ରକ୍ତ, ଆମରି ଝାଲ, ଆମରି ଧାନ।
ଆମେ ନାଇଁ ସହୁ ଏ ଶୋଷଣ।
ଆମରି ରକ୍ତ, ଆମରି ଝାଲ, ଆମରି ଧାନ।
ଆମେ ନାଇଁ ସହୁ ଏ ଶୋଷଣ।
ଆଉ ଦୁଇ ନମ୍ବର ହଉଛି, ପ୍ରମାଣ ହେଇଗଲା ଯେ ମୋହନ ମୋଦି ସରକାର ବର୍ଷେ ତକ ଇନପୁଟ ସବସିଡି 800 ଟଙ୍କା ଦେଲା ପରେ ବର୍ତ୍ତମାନ ଚାଷୀମାନଙ୍କୁ ମିନିମମ୍ ସପୋର୍ଟ ପ୍ରାଇସରୁ ବଞ୍ଚିତ କରବାର ଲାଗି, ମଣ୍ଡି ମାନଙ୍କୁ ଭୁଷେଇ ଦେବାର ଲାଗି ସେ ଗୋଟେ ଚକ୍ରାନ୍ତ ଆରମ୍ଭ କରିଛନ୍। ଏଇଟା ଗୋଟେ ଧୋକାବାଜ ସରକାର, ଚାଷୀ ବିରୋଧୀ ଧୋକାବାଜ ମୋହନ ମୋଦି ସରକାର ମୁର୍ଦାବାଦ। ଚାଷୀ ବିରୋଧୀ ଧୋକାବାଜ ମୋହନ ମୋଦି ସରକାର, होश में आओ। ଚାଷୀ ବିରୋଧୀ ଧୋକାବାଜ ମୋହନ ମୋଦି ସରକାର ମୁର୍ଦାବାଦ। ଆମର ଘୋଷଣା ଅନୁସାରେ।
ବ୍ୟାନରଟା ଆଗକେ ଦେନୁ, ବ୍ୟାନର ଆଗକେ, ବ୍ୟାନର ଆଗକେ, ବ୍ୟାନର, ବ୍ୟାନର।
ଆମେ ନାଇଁ ସହୁ ଏ ଶୋଷଣ।
ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ, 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 ମୁର୍ଦାବାଦ! ମୋହନ ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ମୋଦି ମୁର୍ଦାବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।